ଡମପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତସ୍ଥିତ କୁସୁନ୍ଦା ଗ୍ରାମ ନିକଟ ମା ଭୁଆଶୁଣୀ ମନ୍ଦିରରେ ବିଜେପିର ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି କର୍ମୀ ସଞ୍ଜୟ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଓ ଡମପଡ଼ା ବ୍ଲକର ପୂର୍ବତନ ଉପସଭାପତି ସରୋଜ କୁମାର ମତଗଜ ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପଞ୍ଚାୟତର କୃଷ୍ଣପ୍ରସାଦ ସାହୁ, ସୁଶାନ୍ତ କୁମାର ସାହୁ, ସୁନୀଲ କୁମାର ପ୍ରଧାନ, ଲୁକମନ ପରିଡ଼ା, କୁନାଲ ନାୟକ, ଅକ୍ଷୟ ସାମଲ, ବିକ୍ରମ ସ୍ୱାଇଁ, ସଚ୍ଚିଦାନନ୍ଦ ଭୋଇ ପ୍ରମୁଖ ଅନ୍ୟ ଦଳର କର୍ମୀ ବିଜେପିରେ ଯୋଗ ଦେଇଥିଲେ। ସେମାନଙ୍କୁ ଦଳୀୟ ଉତ୍ତରୀୟ, ଟୋପି ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରାଯାଇଥିବା ବେଳେ ଏହି ଅବସରରେ କର୍ମୀମାନେ ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ନେଇ ଶ୍ରୀ ଚକ୍ରବର୍ତ୍ତୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଶ୍ରୀ ଚକ୍ରବର୍ତ୍ତୀ କୁସୁନ୍ଦା, ହଳଦୀପଦା, ବାଲୁଙ୍କେଶ୍ୱର ପୋଖରୀ, ରାମଚନ୍ଦ୍ରପୁର ନଦୀ ତୁଠ, କୁମ୍ଭାରସାହି ରାସ୍ତା, ରାମଚନ୍ଦ୍ରପୁର କୈବର୍ତ୍ତ ସାହିର ପାନୀୟ ଜଳ କାର୍ଯ୍ୟ ବୁଲି ଦେଖିବା ସହ ଦୁର୍ନୀତି ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଥିଲେ।
10 ଲକ୍ଷ ଟଙ୍କା ହେଇଛି। ଦେଖ, ଏଇ ଖଣ୍ଡିଆ ରୋଡ ଦେଖ, ଲେଖା ହେଇଛି। ପୁଣି ଢଳେଇ ରୋଡ ଲେଖିଛନ୍ତି, ଦେଖିଲା ବେଳକୁ କାଦୁଅ ରୋଡ।
କଣ ଏଇ ସିଜିନରେ କାମ ହେଇଥିଲା?
ମାର୍ଚ୍ଚ ମାସରେ ତାଡ଼ିବା କଥା, ଜୁଲାଇ ମାସରେ ତଡ଼ା ହେଇଛି ଜୋରଦାର।
ନାଇଁ।
ଖାଲି ଦଳ ଗୁଡ଼ା ସାଇଡ୍ ହେଇଛି ମୁଁ ଆଜ୍ଞା।
ବର୍ତ୍ତମାନ 300 ମାଇପି ସକାଳୁ ଡାକ, ମିଡ଼ିଆ ବାଲା ଫଟୋ ଉଠେଇକି ଛାଡ଼, ସରପଞ୍ଚ ଦ୍ୱାରା ବସ।
ନାଁଟା?
ସଚି ଭୋଇ।
ଏ ପୋଖରୀଟା କେବେଠୁ ଷ୍ଟାର୍ଟ ହେଇଥିଲା, କଣ କେମିତି ତାର ଅବସ୍ଥା?
ଜୁଲାଇ ମାସରେ କାମ ଷ୍ଟାର୍ଟ ହେଇଛି। ଆଉ ଏ ଚାରିକର ଦଳ କଢା ହେଇଛି କେବଳ, ଆଉ ଭିତର କାମ କିଛି ଆଜ୍ଞା ହେଇନି।
ଖାଲି ଦଳ କଢା ହେଇକି ରହିଛି?
ଖାଲି ଦଳ କଢା ହେଇକି ଯାଇଛି, 7 ଦିନ ଭିତରେ କାମ ଶେଷ ଆଉ।
ଏ ଲୋକ କାମ କରୁଥିଲେ ନା ମେସିନ୍?
ଆଜ୍ଞା, ମେସିନ୍ କାମ କରୁଥିଲା।
ଟୋଟାଲ ଲୋକ କେହି କାମ କରୁନାହାନ୍ତି?
ଲୋକ କେହି କାମ କରିନାହାନ୍ତି, ଖାଲି ମେସିନ୍ କାମ କରିକି ଯାଇଛି ଆଉ।
ଗୋଟିଏ ମେସିନ୍ ତ, ଆଉ ଟ୍ରାକ୍ଟର ଫାକ୍ଟର କିଛି ନାହିଁ।
50 ଟଙ୍କା ଗଲୁ, ଚାନ୍ଦା କଲୁ, ପୋଖରୀ ସଫା କଲୁ, ଗାଧେଇନୁ। ଏ ବର୍ଷ ସେ ପୋଖରୀ ଶୁଖେଇକି ପକେଇ ଦେଲା, ଆମେ ଗାଧେଇବାକୁ ହଇରାଣ।
ବର୍ଷା ହେଲା ବେଳକୁ କାମ ହେଲା।
କାମ କିଛି ହେଇନି?
ନାଇଁ, କଣ କାମ?
4 ଦିନ କାମ ହେଇଛି, 7 ଦିନ 3 ଦିନ ଥୁଆ ହେଇଛି ମେସିନ୍।
କଣ କାମ? ଆମେ କୁହନୁ ଭିନିକି ଦନ, ଆମେ ଗାଧଉଛୁ। ଆମେ ଆଉ ଆମ ଦେହ ବୟସ ଅଛି, କୁହନୁ ଭିନିକି ଦନ, ଆମେ ଘରକୁ କୁହନୁ ଭିନିକି ଆମେ ଗାଧେଇବୁ। 50 55।
ତମ ହାତରୁ ପଇସା ଦେଇକି ସଫା କରିଦେଲ?
ହଁ, ସଫା କରୁଛୁ। ଗତ ବର୍ଷ ଖଇନା ଦିନ 50 ଟଙ୍କା
50 ଟଙ୍କା ଦେଇକି ହାତରୁ ଖର୍ଚ୍ଚ କରିଦେଲ।
ସରପଞ୍ଚ କହିନା ଆସୁ, ମୁଁ କହ ଦାଦା, ଯଦି ପଞ୍ଚାୟତରେ ଟଙ୍କା ନାହିଁ ତାହେଲେ କହୁଁ, ଆମେ ହଉଛି ଗାଁରେ ଚାନ୍ଦା କରି ସଫା କରିନେବୁ। ନା ଝିଅ, ସଫା ହବ, ରହ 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 କି 2 ମାସ ଗଲା, 2 ମାସ ଯିବା ଯାଇକି ଆମେ ହଉଛି ଟଙ୍କା ଚାନ୍ଦା କରି ଆମେ ସଫା କରୁଛୁ। ଗହନା କୁହାଇଛି, ଭାଗିକି ପଇଛି।
କଣ କରିବୁ ଆମେ? କଣ?
ଆମ ଛୁଆ ପୁଆଇକି ଖଣ୍ଡିଆ ଖାବଲା ଗହନା ହାତ ଭାଗୁଛୁ।
ପିଇବା ପାଣି?
ହେ ପିଇବା ଦେବା ଗହନା କୁହ କୁହ।
ଆଉ କିଛି ପାଣିର ପିଇବା ପାଣି ସୁବିଧା
ସରକାର ତରଫରୁ କିଛି ନାହିଁ।
ନାଇଁ, ଆଉ କିଛି ନାଇଁ, ଚାପ ହବନି।
କିଛି ନାହିଁ।
ଆମେ ଗାଧେଇବାକୁ ବାବୁ ପିଲା ହଇରାଣ ଗାଧେଇବା କଣ କରିବୁ? ଗାଧେଇବାକୁ ହଇରାଣ।
ଆଚ୍ଛା, ଆପଣ ତ ଦେଖିନ, ଆପଣ ତ ଦେଖିନ, ଯଦି ଆମ ଛୁଆକି ଯାଇଥାଉ ପୋଖରୀକୁ, ସବୁ ଏଇଭଳିଆ ଆଗ ତମ୍ପ ସବୁ ବୁନୁଛନ୍ତି। ସେ ଜଙ୍ଗଲରେ ତ ଆମ ଛୁଆ ଯାଇକି ଜନସାନ ହେଉଥିବେ, ଗାଧେଇକି ଉଠିବେ, ଗୋଟେ ଜନ୍ତୁ ଆସି ମାରିଦବ, ଆମେ କାହାକୁ ଦେଖିବୁ?
ଆମେ ଯାହାକି ଭୋଗିଲେ।
ନାଁଟା?
ସଚି ଭୋଇ।
ଏ ପୋଖରୀଟା କେବେଠୁ ଷ୍ଟାର୍ଟ ହେଇଥିଲା, କଣ କେମିତି ତାର ଅବସ୍ଥା?
ଜୁଲାଇ ମାସରେ କାମ ଷ୍ଟାର୍ଟ ହେଇଛି। ଆଉ ଏ ଚାରିକର ଦଳ କଢା ହେଇଛି କେବଳ, ଆଉ ଭିତର କାମ କିଛି ଆଜ୍ଞା ହେଇନି।
ଖାଲି ଦଳ କଢା ହେଇକି ରହିଛି?
ଖାଲି ଦଳ କଢା ହେଇକି ଯାଇଛି, 7 ଦିନ ଭିତରେ କାମ ଶେଷ ଆଉ।
ଏ ଲୋକ କାମ କରୁଥିଲେ ନା ମେସିନ୍?
ଆଜ୍ଞା, ମେସିନ୍ କାମ କରୁଥିଲା।
ଟୋଟାଲ ଲୋକ କେହି କାମ କରୁନାହାନ୍ତି?
ଲୋକ କେହି କାମ କରିନାହାନ୍ତି, ଖାଲି ମେସିନ୍ କାମ କରିକି ଯାଇଛି ଆଉ।
ଗୋଟିଏ ମେସିନ୍ ତ, ଆଉ ଟ୍ରାକ୍ଟର ଫାକ୍ଟର କିଛି ନାହିଁ।
ପୋଖରୀ ଗୁଡ଼ା ତାଡ଼ିଦେଲେ ଡିଜେଲ ପଇସା ଆଜ୍ଞା ଆଜି ଯାକେ ମୁଁ ପାଇନି। 10 ଲକ୍ଷ ଟଙ୍କା ଆଇଛି। ଦେଖ, ଏଇ ଖଣ୍ଡିଆ ରୋଡ ଦେଖ, ଲେଖା ହେଇଛି। ପୁଣି ଢଳେଇ ରୋଡ ଲେଖିଛନ୍ତି, ଦେଖିଲା ବେଳକୁ କାଦୁଅ ରୋଡ।
ଇଏ କଣ ଏଇ ସିଜିନରେ କାମ ହେଇଥିଲା?
ମାର୍ଚ୍ଚ ମାସରେ ତାଡ଼ିବା କଥା, ଜୁଲାଇ ମାସରେ ତଡ଼ା ହେଇଛି। ଜୋରଦାର ତଡ଼ା ବି ହେଇନି।
ଗର ଉଠେଇକି ଘରେ ଥୁଆ ହେଇଛି।
ଖାଲି ଦଳ ଗୁଡ଼ା ସାଇଡ୍ ହେଇଛି ମୁଁ ଆଜ୍ଞା।
ବର୍ତ୍ତମାନ 300 ମାଇପି ସକାଳୁ ଡାକ, ମିଡିଆ ବାଲା ଫଟୋ ଉଠେଇକି ଛାଡ଼, ସରପଞ୍ଚ ଦ୍ୱାରେ ବସ।
ଯୋଉପଟେ ଗାଧେଇବା କଥା ସେପଟେ ସେଟା ହେଲାନି।
50 ଟଙ୍କା ଗଲୁ, ଚାନ୍ଦା କଲୁ, ପୋଖରୀ ସଫା କଲୁ, ଗାଧେଇନୁ। ଏ ବର୍ଷ ସେ ପୋଖରୀ ଶୁଖେଇକି ପକେଇ ଦେନା, ଆମେ ଗାଧେଇବାକୁ ହଇରାଣ।
ବର୍ଷା ହେଲା ବେଳକୁ କାମ ହେଲା।
କାମ କିଛି ହେଇନି?
ନାଇଁ, କଣ କାମ?
4 ଦିନ କାମ ହେଇଛି, 7 ଦିନ 3 ଦିନ ଥୁଆ ହେଇଛି ମେସିନ୍।
କଣ କାମ? ଆମେ କୁହନୁ ଭିନିକି ଜନ ଆମେ ଗାଧଉଛୁ। ଆମେ ଆଉ ଆମ ଦେହ ବୟସ ଅଛି, କୁହନୁ ଭିନିକି ଜନ ଆମେ ଘରକୁ କୁହନୁ ଭିନିକି ଆମେ ଗାଧେଇବୁ। 50 55।
ତମ ହାତରୁ ପଇସା ଦେଇକି ସଫା କରିଦେଲ?
ହଁ, ସଫା କରୁଛୁ। ଗତ ବର୍ଷ ଖଇନା ଦିନ 50 ଟଙ୍କା
50 ଟଙ୍କା ଦେଇକି ହାତରୁ ଖର୍ଚ୍ଚ କରିଦେଲ।
ସରପଞ୍ଚ କହିନା ଆସୁ, ମୁଁ କହ ଦାଦା, ଯଦି ପଞ୍ଚାୟତରେ ଟଙ୍କା ନାହିଁ ତାହେଲେ କହୁଁ ଆମେ ହଉଛି ଗାଁରେ ଚାନ୍ଦା କରି ସଫା କରିନେବୁ ନା ଝିଅ ସଫା ହବ, ରହ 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 କି 2 ମାସ ଗଲା, 2 ମାସ ଯିବା ଯାଇକି ଆମେ ହଉଛି ଟଙ୍କା ଚାନ୍ଦା କରି ଆମେ ସଫା କରୁଛୁ। ଗନ କୁହାଇକି ଭାଗିକି ପଇଛି।
କଣ କରିବୁ ଆମେ? କଣ?
ଆମ ଛୁଆ କୁହାଇକି ଖଣ୍ଡିଆ ଖାବୁଲା ଗନ ହାତ ଭାଗୁଛୁ।
ଆଉ ସଇଲାଠୁ ତ
ଗୋଟେ କନ୍ୟା ପୋଖରୀ ଦେଖିବେ, ପାହାଚ କୋଉ ଅବସ୍ଥା ହେଇଛି, ଦେଢ ମାସ।
ପିଇବା ପାଣି?
ହେ ପିଇବା ଦେବା ଗନ କୁହ କୁହ।
ଆଉ କିଛି ପାଣିର ପିଇବା ପାଇଁ ସୁବିଧା
ସରକାର ତରଫରୁ କିଛି ନାହିଁ।
ନାଇଁ, ଆଉ କିଛି ନାଇଁ, ଚା ପିଇବା
କିଛି ନାହିଁ।
ଆମେ ଗାଧେଇବାକୁ ବାବୁ ପିଲା ହଇରାଣ ହେଲୁ, ଗାଧେଇବା କଣ କରିବୁ? ଗାଧେଇବାକୁ ହଇରାଣ।
ଆଚ୍ଛା, ଆପଣ ତ ଦେଖିନ।
ଢଳେଇ ରୋଡ କାଦୁଅରେ ଯାଇ ହଉନି।
ଶୁଣ, ଆପଣ ତ ଦେଖିନ, ଯଦି ଆମ ଛୁଆକି ଯାଇଥାଉ ପୋଖରୀକୁ, ସବୁ ଏଇଭଳିଆ ଆଗ ତମ୍ପ ସବୁ ବୁନୁଛନ୍ତି। ସେ ଜଙ୍ଗଲରେ ତ ଆମ ଛୁଆ ଯାଇକି ଜନସାନ ହେଉଥିବେ, ଗାଧେଇକି ଉଠିବେ, ଗୋଟେ ଜନ୍ତୁ ଆସି ମାରିଦବ, ଆମେ କାହାକୁ ଦେଖିବୁ?
ଆମେ ଯାହାକି ଭୋଗିଲୁ।
ଏଇଭଳିଆ ହିସାବ ହେଇଛି। ନକଲେ।
ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ସମୟ ଲାଇଭ୍।